ଟ୍ରାକ୍ଟର ତଳେ ଚାପି ହୋଇଗଲେ ଡ୍ରାଇଭର, ଘଟଣାସ୍ଥଳରେ ଚାଲିଗଲା ଜୀବନ। ଭଞ୍ଜନଗର ଟାଙ୍ଗଣ ଗାଁରେ ଏହି ଅଘଟଣ ଘଟିଛି। ମୃତକ ହେଉଛନ୍ତି ଖୋଦ୍ ଟ୍ରାକ୍ଟର ମାଲିକ ଧୋବା ସାହୁ। ବିଲରେ ଟ୍ରାକ୍ଟର ଯୋଗେ ହଳ କରୁଥିଲେ। ଏହି ସମୟରେ କୌଣସି କାରଣରୁ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ ସେହି ଟ୍ରାକ୍ଟର ତଳେ ଚାପି ହୋଇ ରହିଯାଇଥିଲେ ଧୋବା ସାହୁ। ପାଖରେ ଉପସ୍ଥିତ ଥିବା ଲୋକେ ଉଦ୍ଧାର ପାଇଁ ଉଦ୍ୟମ କରି ବିଫଳ ହେବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିଥିଲା। ଜେସିବି ସହାୟତାରେ ଅଗ୍ନିଶମ ବାହିନୀ ଟିମ୍ ମର ଶରୀରକୁ ଉଦ୍ଧାର କରିଛି। ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼ିଛନ୍ତି। ରବୀନ୍ଦ୍ର, ନିଜେ ଟ୍ରାକ୍ଟର ଚଳାଇବା ବେଳେ ଟ୍ରାକ୍ଟରର ମାଲିକ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ କେମିତି ଏହି ଅଘଟଣଟି ଘଟିଲା?
ହଁ ଲିପି, ବହୁତ ଦୁଃଖଦ ଘଟଣା ଘଟିଛି। କାହିଁକି ନା ଯିଏ ସାରା ଦେଶକୁ ଯୋଉ ଚାଷୀ ଆହାର ଯୋଗାଉଛି, ସେଭଳି ବ୍ୟକ୍ତିର ଯେତେବେଳେ ମୃତ୍ୟୁ ହୋଇଯାଏ, ସାଧାରଣତଃ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଏ। ମୁଖ୍ୟତଃ କଥା, ଯୋଉ ଲଘୁଚାପ ଜନିତ ବର୍ଷା ଗଞ୍ଜାମରେ ହେଉଛି, ଏ ଯୋଉ ବର୍ଷା ଅତି କମ ପରିମାଣର ବର୍ଷା ହେତୁ ସବୁବେଳେ ଚାଷୀ ଚାହୁଁଛି ଯେ କେମିତି ମୋ ବିଲରେ ରୁଆ ସରିବ ଆଉ ପାଣି ଟିକେ ହେଇଗଲେ। ତେଣୁ ରାତି ଅଧିଆ ପାଣିର ବ୍ୟବସ୍ଥା କରି ଚାଷ କରିବାକୁ ଯାଇଥିଲେ ଧୋବା ସାହୁ। ରାତି ଅଧରେ ଆଲୁଅ ଯୋଉ ଅନ୍ଧାର ଭିତରେ ସେ ଯେତେବେଳେ ଚାଷ କରୁଥିଲେ, ଗୋଟେ ଖାଲୁଆ ଅଞ୍ଚଳରେ ଟ୍ରାକ୍ଟରଟି ଦବି ଯାଇଥିଲା ପ୍ରଥମେ। ଆଉ ଯେତେବେଳେ ସେ ଖାଲୁଆ ଅଞ୍ଚଳରୁ ଗାଡ଼ିଟିକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ, ଗାଡ଼ିଟି ସେ ଘଟଣାସ୍ଥଳ ହିଁ ପଲଟି ମାରିଥିବା ଯାହା ସୂଚନା ମିଳୁଛି। ଆଉ ଯେତେବେଳେ ଗାଡ଼ିଟି ପଲଟି ମାରିଥିଲା, ଗାଡ଼ିର ତଳେ ଦବି ଯାଇଥିଲେ ଧୋବା ସାହୁ। ଆଉ ଘଟଣାସ୍ଥଳେ ସେ କାଦ ଭିତରେ ଚାପି ହେଇକି ତାଙ୍କର ଜୀବନ ଚାଲି ଯାଇଥିବା ଗୋଟେ ଅନୁମାନ କରାଯାଉଛି। ଯେତେବେଳେ ଗାଡ଼ିଟି ଓଲଟି ଯାଇଛି, କେବଳ ଧୋବା ସାହୁ ସେ ଅଞ୍ଚଳରେ ଚାଷ କରୁନଥିଲେ, ଆଉ କିଛି ଅନତି ଦୂରରେ ବି କିଛି ଚାଷୀ ଚାଷ କରୁଥିଲେ। ଦେଖିଲେ ଟ୍ରାକ୍ଟରଟି ଓଲଟି ଯିବା ଘଟଣା, ସଙ୍ଗେ ସଙ୍ଗେ ଦୌଡ଼ି ଆସି ଗାଁ ଲୋକକୁ ଡାକିକି ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ବେଳେ ସେମାନେ ଗାଡ଼ିଟିକୁ ଆଉ ଉଠାଇ ପାରିନଥିଲେ। ଭଞ୍ଜନଗର ଦମକଳ ବିଭାଗକୁ ଫୋନ କରିଥିଲେ ଆଉ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଟିକୁ ବାହାର କରିବା ବେଳେ ଧୋବା ସାହୁଙ୍କର ମୃତ ଶରୀର ଉଦ୍ଧାର ହେଇଥିଲା। ଲିପି,
ନିହାତି ରୂପେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ମଧ୍ୟ ଉଦ୍ଧାର କରାଯାଇଥିଲା। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.